ଚାପି ଚାପିକା।
ମଶାଟା ଦବ ଦାନ୍ତ ବୋଲି। ମତେ ମିଶଉନା।
ଭାରି ଚାଲାକ। ତ ଇଏ ଆମର ଏବେ ଆସିକି ପହଞ୍ଚିଗଲେ, ଝିଅର ମନ ଗାର୍ଡେନ ଗାର୍ଡେନ।
ଗୋଟେ ପଲିଥିନ୍ ବାହାର କର, ପାଣି ହେଇଗଲାଣି ସବୁ।
ଏଟା ଜଏଣ୍ଟ ହେଇକି ଫାଟି ଯାଇଛି। ବାୟା, ଗୋଟେ ଜାଗା ଟାଣ ଦି। ହେ, ତସଲା ଟାଣ।
ବେଲା ଟିକେ।
ସେ ତସଲା ଟାଣ। ଏଇଠି ଦେଖ, ଏଇଠି ଥୁଅ। କି ଗନ୍ଧ ଲୋ, ଆଇଁଷିଆ ଆଇଁଷିଆ ଗନ୍ଧ। ନବ ନା ଇଏ କରି ନା ଆଉ ସିଲ୍ ଫିଲ୍ ମାରିବ ନା ସେମିତି ନେଇଯିବ? ସିଲ୍ ମାରିବ ନା ମାଧନ କାବା କ'ଣ କିଲୋ ଚିଙ୍ଗୁଡ଼ି? ସେ ବୁଝିକି ନ ବୁଝି ହସିଦେବାଟା ଥା। ଏଇ ଆଇସଟା ପୁରେଇ ଦେଲୁ ସେଇଠି କାଢ଼। ହନୁମାନ ତମ ପୁଅକୁ ଦେଖିକି ଗନ୍ଧୁଛି ନା ଆଇଁଷିଆ ଆଇଁଷିଆଟା। ତା ଭିତରେ ପୁଣି ଆଇଁଷ ଦେଇଛି ବା। ଦେଖନି, ଇଏ ଠିକ୍ ନା ପଚି ପଚା ଦେଇଛି?
ପଟୁ ଗୁଡ଼ା କାହିଁ ଆଇସ୍ ଥିଲା।
କେତେ ବଡ଼ ପାଟିରେ କଥା କହୁଛନ୍ତି ଦେଖନ୍ତୁ, ଧୀରେ କହିଲେ ହୁଅନ୍ତାନି ନା କ'ଣ? ଜୋର କହିବାଟା ଥୟ। ଆଁ, କ'ଣ ମୁଁ କାଲା କି ଲୋ କି ଲୋ? ତ ବାବା ପାଡ଼ୁଛନ୍ତି ଢୋ ଢୋ କରିକି। ତ ଇଏ ମୋତେ ଚିଙ୍ଗୁଡ଼ି କେଳେଇବା ଦାୟିତ୍ୱରେ ଛାଡ଼ି ଦେଇକି ଗଲେ। ମୁଁ କେବେ ଚିଙ୍ଗୁଡ଼ି, ମାନେ ଏତେ ବଡ଼ ଚିଙ୍ଗୁଡ଼ି କେବେ କେଳେଇନି, ଫାର୍ଷ୍ଟ ଟାଇମ୍ କେଳେଇନି। କେଳେଇ ପାରିବି କି ନାହିଁ ବି ଜାଣିନି, କିନ୍ତୁ ୟୁଟ୍ୟୁବରୁ ଦେଖିଛି କେମିତି କ'ଣ କେଳାଯାଏ ବୋଲି, ତେଣୁକରି ସେଇ ହିସାବରେ କେଳେଇବି। ତଥାପି ମୋ ବୋଉ ବି ମୋତେ କହିଲେ, ମୁଁ କେଳେଇନି ନା କେବେ ମାଛ ଆଗରୁ, ଫାର୍ଷ୍ଟ ଟାଇମ୍ କେଳଉଛି, ତ ସେଥିପାଇଁ ଏକ୍ସପିରିଏନ୍ସ ନାହିଁ। ତ ଦେଖାଯାଉ କ'ଣ କେମିତି ହେଉଛି। ତ ମୋବାଇଲ ଧରିବା ପାଇଁ ଯେହେତୁ କେହି ନାହାନ୍ତି, ତ ଷ୍ଟାଣ୍ଡରେ ହିଁ କାମ ଚଳେଇବି। ମେନସନ୍ not. ତ ମୁଁ ଆଗେ ଫିଟିଂ କରିଦିଏ। ତ ଦେଖିପାରୁଥିବେ, ମୁଁ ଏବେ ତାକୁ ଗରମ ପାଣିରେ ପକାଇ ଦେଇଛି, ଏବେ ୟାକୁ କେଳେଇବି। ତ ସେଟଅପ୍ ରେଡ଼ି, ମୁଁ ଏବେ କେଳେଇବି। ଦେଖାଯାଉ କ'ଣ ହେଉଛି। ଷ୍ଟାର୍ଟ। ତ ମୁଁ ୟୁଟ୍ୟୁବରେ ଦେଖିଥିଲି କି ତାର ଏ ଉପର ଖୋଳଟା ବାହାରିବ। ଦେଲିଣି କେମିତି। ମୁଁ ଭାବୁଥିଲି ବେଶୀ ହାର୍ଡ଼ ବୋଲି, କିନ୍ତୁ ନା, ବହୁତ ଇଜି। କିଛି ନାହିଁ, ଖାଲି ଗରମ ପାଣିରେ ପକାଇଦେଲେ ଖୋଳ ଆପେ ଆପେ ବାହାରି ଯାଉଛି, ଖାଲି ଟିକେ ହାତ ମାରିଦେଲେ। ତ ଦେଖିପାରୁଥିବେ, ମୁଁ ଏବେ ୟାକୁ ପୁରା ଧୋଇକି ପରିଷ୍କାର କରିଦେଇଛି। ପ୍ଲସ୍ ତା ମଝିରେ ଗୋଟେ ଗୋଟେ ଚିରା ଦେଇକି ମୁଁ ତା ଯେଉଁ ଶିରଟା ଥିଲା, ଯେଉଁ ବ୍ଲାକ୍ କଲର୍ର, ତାକୁ ବି କାଢ଼ିକି ପରିଷ୍କାର କରିଦେଇଛି। ଭଲ ଭାବରେ ମୁଁ ତାକୁ ଧୋଇ ଦେଇଛି। ଏବେ ତାକୁ ଫ୍ରାଏ କରାଯିବ। ତ ଚାଲନ୍ତୁ। ତ ଦେଖିପାରୁଥିବେ, ମୁଁ ଏବେ ତାକୁ ଆଣିକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତ ଏଠି ତାୱା ବସେଇ ଦେଇଛି, ତାକୁ ଏବେ ଫ୍ରାଏ କରାଯିବ। ତ ଏବେ ଆଗେ ଫ୍ରାଏ କରିଦେବା। ତ ଏବେ ସବୁ ଚିଙ୍ଗୁଡ଼ିକୁ ଯେତିକି ଧରିବ ସେତିକି ଦେଇଦେବି।
ଦେଖିପାରୁଥିବେ, ମୁଁ ଏତିକି ଫାଷ୍ଟ ଭାଜି ଦେଇଛି, ତାପରେ ପୁଣି ତାୱାରେ ପଡ଼ିଛି। ତ ଚିଙ୍ଗୁଡ଼ି ତରକାରୀ ସହିତ ମୁଁ ପଖାଳ ଖାଉଛି। ତ ମୁଁ ଖାଇବା ପାଖରେ ବସିଲେ ଆପଣମାନେ ଭାବୁଥିବେ ମୁଁ ଏକା ଖାଉଛି ନା। ଆକ୍ଚୁଆଲି ହଁ, ମୁଁ ଏକା ଖାଉଛି, ବଟ୍ ସିଏ ନାହାନ୍ତି, କାହିଁକିନା ସେ ଗୋଟେ ଅର୍ଜେଣ୍ଟ କାମରେ ପଳେଇଲେ। ଆକ୍ଚୁଆଲି ତରକାରୀଟା ସିଏ ରାନ୍ଧିଛନ୍ତି। ମୁଁ ଫାଷ୍ଟ ଟେଷ୍ଟ କରିଦିଏ। ତରକାରୀଟା ସିଏ ରାନ୍ଧିଛନ୍ତି, ସେଥିରେ ବହୁତ ବଢ଼ିଆ ହେଇଛି। ସେ ରାନ୍ଧିକି ଶୀଘ୍ର ଶୀଘ୍ର ଖାଇଦେଇକି ଗୋଟେ ଅର୍ଜେଣ୍ଟ କାମରେ ପଳେଇଲେ। ଆମେ ଏକା ଏକା ଖାଇଦେବା, କ'ଣ ଯାଉଛି। ଟିକେ ଟାଇ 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 ଟାଇ, ଟିକେ ଟାଇ ଟାଇ କରିଦେ ମାମା। ଏଇ ଏଇ, ହିଲୁ ହିଲୁ, ଟିକେ ଟାଇ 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 କେତେ ସମସ୍ତଙ୍କୁ ଟାଇ ଟାଇ। ଟିକେ ଫ୍ଲାଇଂ କିସି, ଟିକେ କିସି ଦେଇଦେ ମାଧନ, ଟିକେ କିସି କିସି, ଟିକେ କିସି। ମତେ ନୁହଁ ମାଧନ। ହେଇ ହେଇଲୁ ହିଲୁ ମା, କିସି କିସି, ଗୋଟେ କିସି କିସି। ଏଇ କ'ଣ କିସି ଦବନି? ଏମିତି ଏଇଠି ଆଖି ମିଟି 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 ମିଟି। ଏଇ ଏଇ ଦେଖନି କିଏ ଏଇଠି। ଟିକେ ନମ କରିଦୁନି ସମସ୍ତଙ୍କୁ, ନମ ନମ। ଗୋଟେ ହାତରେ ନମ କରନ୍ତୁନି ମାଧନ।